ताजा, रसीले और शानदार Prime tomato ketchup, fresh and pure.
ଲଗାତର ଦୁଇଦିନ କମିବା ପରେ ପୁଣି ଉପର ମୁହାଁ ହେଲା ସୁନା ଓ ରୁପା ଦର। 24 କ୍ୟାରେଟ୍ ସୁନା ଦର 10 ଗ୍ରାମରେ 2890 ଟଙ୍କା ବଢ଼ିଛି। ସେହିଭଳି 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 1,56,600 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମରେ 2650 ଟଙ୍କା ବଢ଼ିଛି। 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 1,43,550 ଟଙ୍କା ରହିଛି। ଏବଂ ଯଦି ରୂପା କଥା ଦେଖିବା, ରୂପା ମଧ୍ୟ ବଢ଼ିଛି। ରୂପା କେଜି ପିଛା ଦର 5000 ଟଙ୍କା ବଢ଼ି 2,85,000ରେ ପହଞ୍ଚିଛି। ଯଦି ସୁନା ରୂପାର ଦର ଗତ କିଛି ଦିନ ଧରି ଆମେ ଦେଖିବା, ତାହେଲେ କେତେବେଳେ କମୁଛି ତ ପୁଣି କେତେବେଳେ ବଢୁଛି। ଲଗାତାର ଯେଉଁଭଳି ଭାବରେ ବଢୁଥିଲା, ତା ଭିତରେ ହଠାତ୍ ସୁନା ରୂପାର ଦର ଖସିଲା ଏବଂ ପାଖାପାଖି 5 ଦିନ ଦର ଖସିବା ପରେ ପୁଣି ବଢିଲା। ଏବେ 2 ଦିନ ଧରି ପୁଣି ଖସୁଥିଲା, କିନ୍ତୁ ଏବେ ପୁଣି ଉପର ମୁହାଁ ହୋଇଛି। ଏବଂ ସେ ଦର ଯଦି ମୁଁ ଆପଣଙ୍କୁ କହିବି, ତେବେ 24 କ୍ୟାରେଟ୍ 10 ଗ୍ରାମ ପିଛା 2890 ଟଙ୍କା ବଢିଛି ଏବଂ 1,56,600 ଟଙ୍କାରେ ପହଞ୍ଚିଛି। ସେହିଭଳି 22 କ୍ୟାରେଟ୍ର ସୁନା ଦର ଯଦି ଦେଖିବା, ତାହେଲେ 2650 ଟଙ୍କା ବଢିଛି ଏବଂ ଏବେ ଦର ହେଉଛି 1,43,550। ସେହିଭଳି ରୂପା କଥା ଯଦି କହିବା, ରୂପା 5000 ଟଙ୍କା ବଢି 2,85,000 ଟଙ୍କାରେ ପହଞ୍ଚିଛି। ବିଶେଷଜ୍ଞ ଏକଥା କହୁଛନ୍ତି ଯେ ଜିଓ ପଲିଟିକାଲ କନଫ୍ଲିକ୍ଟ, ଦେଶ ଦେଶ ଭିତରେ ଯୁଦ୍ଧ ଯେଉଁଭଳି ସ୍ଥିତି, ଅନ୍ୟପଟେ ସେଣ୍ଟ୍ରାଲ ବ୍ୟାଙ୍କ ଗୁଡ଼ିକ ଯେହେତୁ ସୁନା ଗଚ୍ଛିତ ରଖୁଛନ୍ତି, ତାହାର ଏକ ପ୍ରଭାବ ରହୁଛି ଏବଂ ଇନଭେଷ୍ଟର୍ସ ମାନେ ସୁନାକୁ ବା ଗୋଲ୍ଡକୁ ଏକ ସେଫ୍ ଆସେଟ୍ ଭାବୁଛନ୍ତି, ଯୋଉଥିପାଇଁ ନିବେଶ ବଢୁଛି। ଏକାଧିକ କାରଣ ରହୁଛି, ତା ଭିତରେ ଡିମାଣ୍ଡ ବଢୁଛି, ଖାସ କରି ସାଧାରଣ ଗ୍ରାହକଙ୍କର। ବିବାହ ବ୍ରତଘର ପାଇଁ ମଧ୍ୟ ଲୋକେ ସୁନା ଗହଣା କିଣୁଛନ୍ତି। ଇଏ ସୁନା ରୂପା ବଢିବାର ପ୍ରମୁଖ କାରଣ। ତା ଭିତରେ କିନ୍ତୁ କମିଥିଲା, କମିବାର ବି ଅନେକ ଗୁଡ଼ିଏ କାରଣ ରହୁଛି। ରାଜନାରାୟଣ ତ୍ରିପାଠୀ, ଅର୍ଥନୀତି ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଲୋକ କିଛି ବୁଝିପାରୁନାହାନ୍ତି ଯେ କଣ ହଉଛି, କେତେବେଳେ ହଠାତ୍ ବଢି ଯାଉଛି, କେତେବେଳେ ପୁଣି କମି ଯାଉଛି। 2 ଦିନ ତଳେ ଯଦି ଦେଖିବା କମିଥିଲା, ଆଜି ପୁଣି ବଢିଗଲା, କଣ କାରଣ? ଏତେ ଫ୍ଲକ୍ଚୁଏଟ୍ କାହିଁକି ହଉଛି?
ଦେଖନ୍ତୁ, ଆପଣ ଯଦି ସୁନା ରେଟ୍ କୁ ଯିବେ, 2016 ମସିହାରେ ସୁନା ରେଟ୍ ଆରାଉଣ୍ଡ 28,600 ପାଖାପାଖି ଥିଲା। ଆଜି ଡେଟ୍ରେ ଆପଣ କହିବା କଥା 1,56,000। ତେଣୁ ସେଥିରେ ଯଦି ଦେଖିବେ, ପ୍ରତି ବର୍ଷ ସୁନା ରେଟ୍ ବଢି ବଢି ଚାଲିଛି। ଏଇଭଳି ଯଦି ଦେଖିବେ, ଡାଟା ବଢି ଚାଲିଛି। ସେ ବଢିବା ଭିତରେ କିଛି କିଛି କମୁଛି। ସେଇ ମାନେ ଆଉ ଏବେର ଯୋଉ ଗଲା 2-3 ବର୍ଷ ଧରି ଜୋରରେ ବଢିଛି। ଗଲା 2-3 ବର୍ଷ ଯଦି ଡାଟା ମୁଁ କହିବି, ଦେଖନ୍ତୁ, 2024ରେ 63,800ରୁ 77,900 ଭିତରେ ଫ୍ଲକ୍ଚୁଏସନ ହେଇଥିଲା। 2025ରେ ସେଟା 89,000ରୁ ଲକ୍ଷେ ଟଙ୍କା ଭିତରେ ଫ୍ଲକ୍ଚୁଏସନ ହେଲା। 2026ରେ ଆଜି ଦେଖୁଛନ୍ତି ଏଇ ପୋଜିସନ। ତେଣୁ ଆପଣ ତା ଭିତରେ ଯେତେବେଳେ ଜୋରରେ ବଢି ଯାଉଛି, ହଠାତ୍ କିଛି ପରିମାଣରେ କମୁଛି। ତେଣୁ ସେଇଟା ଯୋଉ ପରିଲକ୍ଷିତ ହଉଛି, ତାର ମୁଖ୍ୟ ରିଜନ ଦେଖନ୍ତୁ, ଆଜି ଡଲାର ଯେତିକି ଯେତିକି ଦୁର୍ବଳ ହବାର ଲାଗିଛି, ସେଣ୍ଟ୍ରାଲ ବ୍ୟାଙ୍କ ମାନେ ମଧ୍ୟ ଡଲାର ରିଜର୍ଭ କମଉଛନ୍ତି ଏବଂ ସୁନାରେ ନିବେଶ ବଢାଉଛନ୍ତି। ସେଥିରେ ମୁଖ୍ୟ ମୁଖ୍ୟ ଭାଗିଦାର ହଉଛନ୍ତି ବ୍ରିକ୍ସ କଣ୍ଟ୍ରି ଏବଂ ମିଡିଲ ଇଷ୍ଟରେ ଯୋଉ କଣ୍ଟ୍ରି ଅଛନ୍ତି, ସେମାନେ ଏଇ ଜିନିଷଟାକୁ ଅଧିକ ଜୋରରେ କରୁଛନ୍ତି ଏବଂ ସୁନାର ଗଚ୍ଛିତଟାକୁ ବଢଉଛନ୍ତି ତାଙ୍କର ଫରେନ୍ ଏକ୍ସଚେଞ୍ଜ ରିଜର୍ଭରୁ, ସେଥିରେ ଡଲାରଟା କମଉଛନ୍ତି। ତେଣୁ ସେଣ୍ଟ୍ରାଲ ବ୍ୟାଙ୍କର ଗୋଟେ ଡିମାଣ୍ଡ ହଠାତ୍ ଯୋଉ ପରିଲକ୍ଷିତ ହେଇଛି, ତାର ଏଇଟା ଆକ୍ଚୁଆଲ ମାନେ ତାର ଆପଣ ଦେଖିବେ ଇମ୍ପାକ୍ଟ। ଦ୍ୱିତୀୟ ଜିନିଷ, ଆପଣ ଯେମିତି କହିଲେ ଯେ ଆମର କୋଭିଡ ଆସିଲା, ତାପରେ ଜିଓ ପଲିଟିକାଲ ଟେନସନ ରହୁଛି, ବିଭିନ୍ନ କଣ୍ଟ୍ରି ଭିତରେ ଇସ୍ୟୁ ରହୁଛି, ତାପରେ ଗୁଡାଏ କଣ୍ଟ୍ରି ମଧ୍ୟ ସ୍ଲୋ ଡାଉନ ମୁଡକୁ ଆସିଛନ୍ତି। ଏ ସବୁକୁ ଯୋଉ ଅର୍ଥନୈତିକ ଅନିଶ୍ଚିତତା ଦେଖାଦେଇଛି, ସେଥିରେ ନିବେଶକ ମାନେ ସୁନା ଆଡକୁ ମୁହିଁଛନ୍ତି। ସୁନା ହଉଛି ଗୋଟେ ଏଭଳି ପଦାର୍ଥ ଯୋଉଟା କି
ସାଧାରଣ ନିବେଶକଙ୍କ ଠାରୁ ନେଇକି ସେଣ୍ଟ୍ରାଲ ବ୍ୟାଙ୍କ ପର୍ଯ୍ୟନ୍ତ ଆମେ କହିପାରିବା ସମସ୍ତେ ସୁନାକୁ ସେଫ୍ ଆସେଟ୍ ଭାବୁଛନ୍ତି। ଡିମାଣ୍ଡ ଅଧିକ, ଯୋଉଥିପାଇଁ ଦର ବଢୁଛି। ତା ଭିତରେ କମୁଛି ଯେତେବେଳେ କୁହାଯାଇପାରେ ଯେ ଯେମିତି ଆପଣମାନେ କୁହନ୍ତି ଯେ ପ୍ରଫିଟ ବୁକିଂ ହେଇଯାଉଛି ଏବଂ ଟେକ୍ନିକାଲ କରେକ୍ସନ ହଉଛି, କେଭିନ ୱାର୍ସ ଫ୍ୟାକ୍ଟର କଥା ମଧ୍ୟ ଆପଣ କହିଲେ। କିନ୍ତୁ ଆ ଭିତରେ ଆପଣ କୁହନ୍ତୁ, ସାଧାରଣ ଯୋଉ ଗ୍ରାହକ ରହିଛନ୍ତି, ଯୋଉମାନେ ଇନଭେଷ୍ଟର୍ସ ରହିଛନ୍ତି, ସେମାନେ ବଡ ଦ୍ୱନ୍ଦ୍ୱରେ ପଡୁଛନ୍ତି। ଏତେ ଯେହେତୁ ଫ୍ଲକ୍ଚୁଏଟ୍ କରୁଛି ପ୍ରତ୍ୟେକ ଦିନ ସୁନା ରୂପାର ଦର, ସେମାନେ କରିବେ କଣ ବଡ ଦ୍ୱନ୍ଦ୍ୱରେ?
ଦେଖନ୍ତୁ, ସେମାନେ ଯେତେବେଳେ ସୁନା କିଣୁଛନ୍ତି, ହଠାତ୍ ଜୋରରେ ବଢୁଛି, ୱେଟ୍ ଆଣ୍ଡ ୱାଚ୍ କରି ସୁନା କିଣିବେ ଏବଂ ସେଥିରେ ଯେତେବେଳେ ସୁନାର ଟିକେ ଷ୍ଟାବିଲିଟି ଆସୁଛି ଯେ ଆପଣ ଦେଖୁଛନ୍ତି କମିଛି, ସେ ଟାଇମରେ କିଣିପାରିବେ। କିନ୍ତୁ କଥା ଆସୁଛି ସେଥିରେ, ଦେଖନ୍ତୁ, ଏଥିରେ ଆକ୍ଚୁଆଲ ଫ୍ୟୁଚର ଟ୍ରେଡ ହଉଛି।
କିନ୍ତୁ ସେଠି ବି ମନ ଭିତରେ ଦ୍ୱନ୍ଦ୍ୱ ରହୁଛି, କମିଛି କାଳେ ଆସନ୍ତା କାଲିକୁ ଆଉ ଟିକେ କମିଯିବ କି, ମନ ଦୁଃଖ ହବ ଯଦି ଆପଣ ଅଧିକରେ କିଣିଥିବେ।
ମୁଁ ଏବେ ଯୋଉ ଉଦାହରଣ ଦଉଥିଲି ଆପଣଙ୍କୁ, ଏବେ ଯୋଉ ଉଦାହରଣ ଦଉଥିଲି, ସେ ଉଦାହରଣ ଏଇଆ ଦଉଥିଲି ଯେ ପ୍ରତିବର୍ଷ ସୁନା ପ୍ରାଇସ୍ ବଢି ବଢି ଚାଲିଛି।
ସେ ବଢିବା ଭିତରେ କମିଛି। ଆପଣ କେବେ ଏହା କହିପାରିବେନି ଯେ 2025ରୁ 2026ରେ ବଢିଛି, 2024ରୁ 2025ରେ ବଢିଛି, 2023ରୁ କମ୍ପେୟାର କରିବେ 2024ରେ ବଢିଛି। ଏଇଭଳି ଯଦି 2016ରୁ କଣ ଆରମ୍ଭରୁ ଆପଣ ଦେଖି ଆସିବେ, ପ୍ରତିବର୍ଷ ବଢିଛି। ତେଣୁ ସେ ଭିତରେ କମିଛି। ତେଣୁ ଆପଣ ଜଣେ ଗ୍ରାହକ ସେୟା ଚିନ୍ତା କରିବା ଦରକାର ଯେ ମୁଁ ଯେତେବେଳେ ସୁନାଟା କିଣୁଛି, ହୁଏତ ରେଟ୍ ହଠାତ୍ ଉଚ୍ଚା ହେଇଯାଇଛି ଗୋଟେ ଦିନ ଭିତରେ 20,000, 25,000, ଆପଣ ସେଇ ଟାଇମରେ ଟିକେ ଆଭଏଡ କରନ୍ତୁ। ଯେତେବେଳେ ଦେଖିଲେ ଟିକେ ଷ୍ଟାବିଲାଇଜ ହଉଛି, ଆପଣ ଚାହିଁଲେ ଯଦି ନିବେଶ ଯୋଉମାନେ ଥିବେ ସେମାନେ ସୁନାରେ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ବି ତାପରେ ହଠାତ୍ କମୁଛି, ଆପଣ ଦେଖିବେ ଆହୁରି କିଛି ଦିନ ପରେ ସେ ପୁଣି ବଢୁଛି। ଏଇଟା ଚାଲିବ ସେଇ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆପଣ ଦେଖିବେ ଡଲାରର ଗୋଟେ ଅଲ୍ଟରନେଟ କରେନ୍ସି ନ ଆସିଛି ଏବଂ ସମସ୍ତେ ଏଇ ଆକ୍ଚୁଆଲ ମାନେ ସୁନାରେ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ନିବେଶ କରୁଥିବେ। ତେଣୁ ଇନଭେଷ୍ଟର୍ସ ଯେତେବେଳେ ରିଟର୍ଣ୍ଣଟା ବଢୁଛି, ଇନଭେଷ୍ଟର୍ସ ମାନଙ୍କର ନିବେଶ ରହୁଛି, ସେଣ୍ଟ୍ରାଲ ବ୍ୟାଙ୍କର ନିବେଶ ରହୁଛି, ଦୁଇ ଯାକ ନିବେଶ ଇଭେନ୍ ସେଥିରେ ଫ୍ୟୁଚର ଟ୍ରେଡିଂ ବି ହଉଛି, ଆପଣ ETF trading ହଉଛି।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଯେ ପ୍ରତ୍ୟେକଟି ଜିନିଷର ଗୋଟେ ଥାଏ ଯେ କେତେ ଉପରକୁ ତାର ଦର ଯିବ, କଣ ସୁନାକୁ ନେଇକି ସେମିତି କିଛି ପ୍ରେଡିକ୍ସନ କରାଯାଇପାରେ ନା ଅନପ୍ରେଡିକ୍ଟେବଲ?
ଦେଖନ୍ତୁ, ସୁନାଟା ହଉଛି ଗୋଟେ ଲିମିଟେଡ ପ୍ରଡକ୍ଟ। ଆପଣ ଯୋଉ ଅନୁଯାୟୀ ଡିମାଣ୍ଡ ବଢୁଛି, ଯଦି ସେଇ ଅନୁଯାୟୀ ସପ୍ଲାଇଟା ହଉଥାନ୍ତା, ସୁନା ରେଟଟାକୁ ଆମେ ଟିକେ ଷ୍ଟାବିଲାଇଜ କରିପାରୁଥାନ୍ତେ। ଯେମିତି ଆପଣ ଗୋଟେ କମୋଡିଟି ପ୍ରାଇସଟାକୁ ଆପଣ ଯୋଉ ଥର ଦେଖିବେ, କୌଣସି ଗୋଟେ କମୋଡିଟି ପ୍ରାଇସ୍ ଆପଣ ଯଦି ସେଇ ଅନୁଯାୟୀ ଆଭେଲେବୁଲ କରିଦେବେ, ତାର ସପ୍ଲାଇଟା ସେଇ ଅନୁଯାୟୀ ମିଟ୍ ହେଇଯିବ। କିନ୍ତୁ ଇନଭେଷ୍ଟର୍ସ ମାନଙ୍କର ଡିମାଣ୍ଡକୁ ନେଇକିନା ସେଇ ଅନୁଯାୟୀ ସପ୍ଲାଇ ଯଦି ପ୍ରଡକ୍ସନ ମ୍ୟାନୁଫ୍ୟାକ୍ଚରିଂ ସେ ଅନୁଯାୟୀ ସୁନା ହଉଥାନ୍ତା, ପ୍ରଡକ୍ସନ ହେଇପାରୁଥାନ୍ତା, ଏକ୍ସଟ୍ରାକ୍ସନ ହଉଥାନ୍ତା ସୁନା, ତେବେ ଏଇ ଅସୁବିଧାଟା ହୁଅନ୍ତାନି। କିନ୍ତୁ ଡିମାଣ୍ଡ ଯୋଉ ଅନୁଯାୟୀ ଅଛି ସେ ଅନୁଯାୟୀ ସପ୍ଲାଏ ନାହିଁ। ତେଣୁକରି ଏଇ ମିସମ୍ୟାଚ ଯୋଗୁଁ ପ୍ରାଇସଟା ଅଧିକ ରହୁଛି। ତେଣୁ ସେଇଥିରେ ଗୋଟେ ଜିନିଷ ଆପଣ ଯୋଉ କହିଲେ ଯେ ସୁନାର ଏଇ ଯୋଉ ଯେହେତୁ ସେଣ୍ଟ୍ରାଲ ବ୍ୟାଙ୍କ ଇନଭେଷ୍ଟମେଣ୍ଟ କରୁଛି ଏବଂ ଇନଭେଷ୍ଟର୍ସ ମାନଙ୍କର ଡିମାଣ୍ଡ ରହୁଛି, ପ୍ରାଇସ୍ ହାଇକ୍ ହଉଛି, ତେଣୁ ଏଇଟା ଏଇଭଳି ରୂପରେ ବଢିବ। କିନ୍ତୁ ଗୋଟେ ଜିନିଷ ସେଇ ପରିସ୍ଥିତି ଯାଏଁ ବଢିବ ଯେପର୍ଯ୍ୟନ୍ତ ସୁନାର ଡିମାଣ୍ଡ
ଆଚ୍ଛା, କଣ ସ୍ଥିରତା କେବେ ବି ଆସିବନି ଗୋଟେ ଷ୍ଟେବଲ? ହଁ, ଠିକ ଅଛି, 500 ଟଙ୍କା, 1000 ଟଙ୍କା ବଢିବା କମିବା ଇଏ ଠିକ ଅଛି, ସେମିତି ଏକ ସ୍ଥିତିକୁ ଆସିବ କି କେବେ ସୁନା, ନା ଏଇଭଳି ଫ୍ଲକ୍ଚୁଏଟ କରୁଥିବ ସୁନା ହଉ କି ରୂପା?
ବର୍ତ୍ତମାନ ଦେଖନ୍ତୁ, ହଠାତ୍ ଖସି, ବର୍ତ୍ତମାନ ତ ସେମିତି କିଛି ଜଣା ପଡୁନି, କୌଣସି ମାନେ ସିମ୍ପଲ ଆଙ୍ଗଲ ନାହିଁ କି ଆମେ କହିଦବା ଯେ ସୁନା ରେଟଟା ଖସିଯିବ। ଯଦି ସେଣ୍ଟ୍ରାଲ ବ୍ୟାଙ୍କ ଇନଭେଷ୍ଟର୍ସ ମାନଙ୍କର ଏଇଭଳି ଡିମାଣ୍ଡ ଲାଗି ରହିଥିବ ତେବେ ଖସିବନି। ଯଦି ସେଣ୍ଟ୍ରାଲ ବ୍ୟାଙ୍କର ଡିମାଣ୍ଡ କମିଗଲା ସୁନା ପ୍ରତି କି ଇନଭେଷ୍ଟର୍ସ ମାନଙ୍କର ଡିମାଣ୍ଡ କମିଗଲା, ତେବେ ଆମେ ଦେଖିବା ଗୋଟେ ପ୍ରାଇସରେ ଷ୍ଟାବିଲିଟି ଦେଖାଯିବ। କନଜ୍ୟୁମର ଡିମାଣ୍ଡ ତ ସେମିତି ବି ରହିଛି ସୁନା ପ୍ରତି, ମାନେ ଇଏ କେବେଠୁ ରହିଛି ସେଇଭଳି। ଆପଣ ଯୋଉମାନେ ଇଣ୍ଡିଭିଜୁଆଲ କନଜ୍ୟୁମର ଯୋଉମାନେ ସୁନା ରୂପା କିଣୁଛନ୍ତି ତାଙ୍କର ଡିମାଣ୍ଡ ରହିଛି। କିନ୍ତୁ ଏ ଯୋଉ ଇନଭେଷ୍ଟର୍ସ ଡିମାଣ୍ଡ ଆଉ ସେଣ୍ଟ୍ରାଲ ବ୍ୟାଙ୍କର ଡିମାଣ୍ଡ, ଏଇଟା ସୁନା ରେଟ୍ ଟାକୁ ଆକାଶ ପାତାଳର ଫରକ କରୁଛି। ତ ସେଇଟା ହଉଛି ଗୋଟେ ମେଜର ରିଜନ। ତେଣୁ ଆସନ୍ତା ଦିନରେ ଆପଣ ଦେଖନ୍ତୁ।
ଆଉ ଗୋଟେ ଆଡଭାଇସ୍ ଆପଣମାନେ ବା ଅର୍ଥନୀତି ବିଶେଷଜ୍ଞ ମାନେ ସବୁବେଳେ ଦିଅନ୍ତି ଇନଭେଷ୍ଟର୍ସ ମାନଙ୍କୁ ଯେ ସବୁବେଳେ କମରେ ଆପଣ ଇନଭେଷ୍ଟ କରିବେ, ଅଧିକରେ ଆପଣ ପ୍ରଫିଟ ବୁକିଂ କରିବେ। କିନ୍ତୁ ସୁନା ରୂପାର ସ୍ଥିତି ଯେତେବେଳେ ଏଇଆ, ସେତେବେଳେ ଇନଭେଷ୍ଟର୍ସ ମାନଙ୍କୁ ଆପଣ କଣ ପରାମର୍ଶ ଦେବେ? କଣ ଇଏ ପ୍ରକୃଷ୍ଟ ସମୟ ନା ନୁହେଁ?
ଦେଖନ୍ତୁ, ସୁନା ଏଇ ଯୋଉ ଏବେ ଯୋଉ ରେଟଟା ଖସିଲା, ତାର ମୂଳ କାରଣ ହଉଛି ଇନଭେଷ୍ଟର୍ସ ମାନେ ପ୍ରଫିଟ ବୁକିଂ କଲେ। ସେ ଯୋଗୁ ସୁନା ରେଟଟା ହଠାତ୍ ଆକ୍ଚୁଆଲ ଡାଉନ ହେଲା। ଯୋଉମାନେ ଆକ୍ଚୁଆଲ ଫ୍ୟୁଚର ଟ୍ରେଡିଂ କରୁଛନ୍ତି ବା ETF ରେ ଟ୍ରେଡିଂ କରୁଛନ୍ତି, ସେମାନେ ସୁନାଟାକୁ ବିକ୍ରି କରୁଛନ୍ତି। ତେଣୁ ସେଇ ଜିନିଷ ଯେତେ ହବ ଆପଣ ସେତେ ଫ୍ଲକ୍ଚୁଏସନ ପାଇବେ। ଇନଭେଷ୍ଟର୍ସ ମାନେ ଏଇ ସେଣ୍ଟିମେଣ୍ଟ ମଧ୍ୟ ରଖନ୍ତି, କମରେ କିଣିକିନା ଅଧିକରେ ବିକ୍ରି କରନ୍ତି। ଯେତେବେଳେ ହଠାତ୍ ବିକ୍ରି ଟ୍ରେଣ୍ଡଟା ପ୍ରାଇସଟା ବଢିଗଲା, ବିକ୍ରି ଟ୍ରେଣ୍ଡଟା ଅଧିକ ହେଇଗଲା, ଆପଣ ଟିକେ ପ୍ରାଇସଟା ହଠାତ୍ ଖସିଯିବ କିଛି ପରିମାଣରେ, ସେଟା ଦେଖାଯିବ। ତେଣୁ ଏଥିରେ ଏଇଟା ଗୋଟେ ଡିଫିକଲ୍ଟ ଆଡଭାଇସ ଦବା। କିନ୍ତୁ ମୁଁ ଦେଖେ ଯୋଉମାନେ ଇନଭେଷ୍ଟର୍ସ ଅଛନ୍ତି ସେମାନେ ତାଙ୍କର ସେ ଦୃଷ୍ଟିରୁ ସୁନା ଯେହେତୁ ଲାଭ ବି କରୁଛି, କିନ୍ତୁ ତା ସହିତ ଡିଫରେଣ୍ଟ ପ୍ରଡକ୍ଟ ପୋର୍ଟଫୋଲିଓରେ ସେମାନେ ରହିବା କଥା ଏବଂ ସବୁବେଳେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ରହିବା କଥା। ସର୍ଟ ଟର୍ମ ଇନଭେଷ୍ଟମେଣ୍ଟରେ ସପୋଜ ଆଜି ଜଣେ କହୁଛି ଯେ ମୁଁ ସୁନାରେ ଇନଭେଷ୍ଟମେଣ୍ଟ କରି ମାସ ଭିତରେ ବାହାରି ଆସି ମତେ ଗୋଟେ ଏତେ ଲମ୍ବା ପ୍ରଫିଟ ମିଳିବ, ହଠାତ୍ ଏମିତି ବି ହେଇପାରେ ଆପଣ ମାସେ ପରେ ହଠାତ୍ କମି ବି ଯାଇପାରେ। ତେଣୁ ସେଇ ଜିନିଷ ବି ରିସ୍କ ଅଛି। କାହିଁକି ଯେତେବେଳେ ରେଟଟା ଜୋରରେ ବଢୁଛି ସେତେବେଳେ ଖସିବାର ବି ଚାନ୍ସ ଅଛି। ସେଇ ଯୋଗୁ ଗୋଟେ ଲଙ୍ଗ ଟର୍ମ ଇନଭେଷ୍ଟର
ନିହାତି, ଖାସ କରି ଫ୍ଲକ୍ଚୁଏଟ କରୁଛି ସୁନା ହଉ ବା ରୂପା, ରୂପା ତ ଅଧିକ ରିସ୍କ ଆମେ କହିପାରିବା। ଯେତେବେଳେ ଫ୍ଲକ୍ଚୁଏଟ ହଉଛି ସେତେବେଳେ ଯେମିତି ଆପଣ କହିଲେ ଇଏ ରିସ୍କ ତ ଅଛି, କିନ୍ତୁ ତା ଭିତରେ ବି ଯେମିତି ଆପଣ କହୁଛନ୍ତି ଯେ ଭାବି ଚିନ୍ତି ଆପଣଙ୍କୁ ଇନଭେଷ୍ଟ କରିବାର ଅଛି, ଯେତେବେଳେ ଖସୁଛି ସେତେବେଳେ ଆପଣଙ୍କୁ କିଣିବାର ଅଛି, ଇଏ ପରାମର୍ଶ ଆପଣ ଦଉଛନ୍ତି। କିନ୍ତୁ ଦର ବଢିବ, ଯାହା ଆପଣ କହିଲେ ଯେ ଯଦି ପୁରା ବିଗତ ହିଷ୍ଟ୍ରିକୁ ଦେଖିବା ପ୍ରତିବର୍ଷ ଦର ବଢିଛି, କେତେ ବଢିଛି ତାହା ଭିନ୍ନ କଥା, କିନ୍ତୁ ବଢିଛି ତ ଆଗକୁ ବଢିବ।
ଇଏ କୋଉଠି ନା କୋଉଠି ସ୍ପଷ୍ଟ, ଆକୁ ନେଇ ପ୍ରେଡିକ୍ସନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଆମ ସହିତ ଅଧିକ ଆଲୋଚନା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.